ରେଲୱେ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଠି ଆପଣଙ୍କର 3100, ଠିକ୍ ଅଛି, 3100+ ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି ସାଉଥ ଇଣ୍ଡିଆନ୍ ରେଲୱେ ତରଫରୁ, ଠିକ୍ ଅଛି। ସାଉଥର୍ନ ରେଲୱେ ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଟା ଆପଣଙ୍କର 3100+ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ତ ସେଇ ବିଷୟରେ ଡିସ୍କସନ୍ କରିବା। ତ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସାର୍କେଲ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ। ତ ଦେଖନ୍ତୁ, 3154ଟି ପୋଷ୍ଟ ପାଇଁ ଆପଣଙ୍କର ସାଉଥ ରେଲୱେ ତରଫରୁ, ସାଉଥର୍ନ ରେଲୱେ ତରଫରୁ ଆପଣଙ୍କ ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଠି ଆପଣଙ୍କର ଏଠି ମେନସନ୍ କରିଦିଆହେଇଛି କେଉଁ କେଉଁ ଜାଗାରେ ଆପଣଙ୍କର ରହିବ। ଦେଖନ୍ତୁ, ତିରୁବନନ୍ତପୁରମ, କେରଲା ଅଛି ଆପଣଙ୍କର, ବହୁତ ଗୁଡ଼ିକ ଜାଗାରେ ଅଛି, ସେଲମ ଅଛି, ତାମିଲନାଡ଼ୁ ଅଛି, ଠିକ୍ ଅଛି। ଲୋକେସନ୍ ଆପଣଙ୍କ ମେନସନ୍ କରିଦିଆଯାଇଛି। ଅଫିସିଆଲ୍ ନୋଟିଫିକେସନ୍ରେ ବି ମଧ୍ୟ ଆପଣଙ୍କର ଲୋକେସନ୍ ମେନସନ୍ ରହିଛି, ଠିକ୍ ଅଛି। Can apply no all India, ଠିକ୍ ଅଛି। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବ। ବୋଥ୍ ମେଲ୍ ଫିମେଲ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପୋଷ୍ଟ ଆପଣଙ୍କର ଡିଟେଲ୍ସ କଥା ଆଡ଼କୁ ଯିବା ଯଦି, ଆପ୍ରେଣ୍ଟିସ୍ ପାଇଁ, ଠିକ୍ ଅଛି, ITI apprentice ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଠି ଆପଣଙ୍କର ଟୋଟାଲ୍ ପୋଷ୍ଟ ଅଫ୍ ଭ୍ୟାକେନ୍ସି 3154ଟି ପୋଷ୍ଟ ପାଇଁ ଆପଣଙ୍କର ରହିଛି। ସାଲାରୀ କଥା ଯଦି କହିବା, ଆପଣଙ୍କର 5500ରୁ 7000 ଭିତରେ ଆପଣଙ୍କର ପାର୍ ମନ୍ଥ ସାଲାରୀ ରହିବ, ଠିକ୍ ଅଛି। ଆପ୍ଲିକେସନ୍ ମେଥଡ଼, ଆପଣ ଅନଲାଇନ୍ ମାଧ୍ୟମରେ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଆଉ ଡିଟେଲ୍ସ ଆଡ଼କୁ ଯିବା ଯଦି, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟେଡ଼ ଅଲରେଡ଼ି ହେଇଯାଇଛି, ଏଣ୍ଡ ଆପଣଙ୍କର ଏଇ ମାସ 31 ତାରିଖରେ ଆପଣଙ୍କର ଏଣ୍ଡ ହେଉଛି, ଠିକ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଯେମିତି କହିଲେ, ଆପଣଙ୍କ ITI apprentice ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଟା 10th+ ITI କରିଥିବା ଦରକାର, ନଚେତ୍ +2+ ITI କରିଥିଲେ ବି ମଧ୍ୟ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇଯିବେ, ଠିକ୍ ଅଛି। ଏଜ୍ କଥା ଯଦି ଆପଣଙ୍କୁ ଦେଖିବା, 15ରୁ 24 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଏଜ୍ ରିଲାକ୍ସେସନ୍ ଆପଣ ଗଭର୍ଣ୍ଣମେଣ୍ଟ ଅନୁସାରେ ଯେଉଁଟା ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଆପଣ ଏଜ୍ ରିଲାକ୍ସେସନ୍ ଆପଣ ପାଇଯିବେ, ଠିକ୍ ଅଛି। ତାପରେ ଆପଣଙ୍କର ଦେଖନ୍ତୁ, ଆପ୍ଲିକେସନ୍ ଫି ଆଡ଼କୁ ଯିବା ଯଦି, ଆପ୍ଲିକେସନ୍ ଫି ଆପଣଙ୍କର 100 ଟଙ୍କା ଆପ୍ଲିକେସନ୍ ଫି ରହିଛି। ST, SC, PWD ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ପଡ଼ିବନି। ଏଇଠି ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ ଉଭୟ ଆପଣଙ୍କର ଜେନେରାଲ୍ ଆଉ OBC ମଧ୍ୟ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ, ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମେରିଟ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ, ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଯେଉଁ ରିକ୍ୱାରମେଣ୍ଟ ଆପଣଙ୍କର ବାହାରିଛି 3154ଟି ପୋଷ୍ଟ ପାଇଁ, ତାର କି ଇନଫର୍ମେସନ୍ ଦେଖନ୍ତୁ। ୟା କେଉଁ କେଉଁ ଆପଣଙ୍କ ଟ୍ରେଡ୍ ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ବାହାରି କରି ଆସିଛି, ସେଇଟା ଡିଟେଲ୍ସ ମୁଁ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ତ ଦେଖନ୍ତୁ, ସବୁ ଆପଣଙ୍କ ଟ୍ରେଡ୍ ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ବାହାରି କରି ଆସିଛି ଆପ୍ରେଣ୍ଟିସ୍ ପାଇଁ। ତ ସେଥିପାଇଁ ଆପଣ ୱରିଡ୍ ହେବାର ନାହିଁ, ଠିକ୍ ଅଛି। ତ ଆପଣ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଅଛି, ସେଇଠି ଆପଣ ଚାଲିଯିବେ। ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କର ସମସ୍ତ ଡିଟେଲ୍ସ, ଆପଣଙ୍କ ନୋଟିଫିକେସନ୍ଟି ମୁଁ ପ୍ରୋଭାଇଡ଼ କରିଦେଇଛି। ମୁଁ ଖାଲି ଏଠି ଆପଣଙ୍କୁ ବେସିକ୍ ଜଣାଇଦେଲି। ଆପଣଙ୍କର ITI candidate ପାଇଁ ଆପଣଙ୍କର 3100+ ପୋଷ୍ଟ ଆପଣଙ୍କ ସାଉଥର୍ନ ରେଲୱେ ତରଫରୁ ଆପଣଙ୍କର ବାହାରିଛି ଆପ୍ରେଣ୍ଟିସ୍ ପାଇଁ। ତ ଯେଉଁମାନେ ବି ITI କରିଛନ୍ତି, କାଇଣ୍ଡଲି ଆପଣ ନୋଟିଫିକେସନ୍ଟିକୁ ପଢ଼ିଦେଇ ପୋଷ୍ଟ ପାଇଁ ଆପ୍ଲାଏ କରିଦେବେ, ଠିକ୍ ଅଛି। ଅଫିସିଆଲ୍ ଆପଣଙ୍କର ଲିଙ୍କଟି ମୁଁ ଆପଣଙ୍କର ଯେଉଁ ସାଉଥର୍ନ ରେଲୱେର ଅଫିସିଆଲ୍ ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେଇଛି, ସେଇଠି ଯାଇ ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିଦେବେ। ତା ପୂର୍ବରୁ ଅଫିସିଆଲ୍ ନୋଟିଫିକେସନ୍ଟି ଆପଣ ନିହାତି, ମୁଁ ବାରମ୍ବାର କୁହେ, ଆପଣ ଅଫିସିଆଲ୍ ନୋଟିଫିକେସନ୍ଟି ଆଉ ଥରେ ପଢ଼ିଦେବେ, ଠିକ୍ ଅଛି। ମୁଁ ତ ଆପଣଙ୍କୁ ଜଣେଇ ଦେଉଛି, ଠିକ୍ ଅଛି। ଜଣେଇ ଦେବା ପରେ ମଧ୍ୟ ଆପଣ ଆପ୍ଲାଏ କରିବା ପୂର୍ବରୁ ଆଉ ଥରେ ଅଫିସିଆଲ୍ ନୋଟିଫିକେସନ୍ଟି ପଢ଼ିଦେବେ। ତ ଠିକ୍ ଅଛି, ଇଏ ଥିଲା ଆପଣଙ୍କ ରେଲୱେ ତରଫରୁ ରିକ୍ୱାରମେଣ୍ଟ। ଯେଉଁମାନେ ବି ଇଲିଜିବୁଲ୍ ହେଉଛନ୍ତି, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦେବେ। ଆଉ ଭିଡ଼ିଓଟିକୁ ଆପଣ ସେୟାର କରିଦେବେ, ଲାଇକ୍ ଗୋଟେ କରିଦେବେ, ଠିକ୍ ଅଛି। ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ, କାରଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଆପଣ ଜେନ୍ୟୁନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ପାଇଥାନ୍ତି। ଧନ୍ୟବାଦ।